ଜୟ ଜଗନ୍ନାଥ। ଆମେ ଆଜି ଆଉ ଗୋଟିଏ ନୂଆ କାଳାଂଶ କରିବା। ସେଇ କାଳାଂଶକୁ ତୁମକୁ ସ୍ୱାଗତ, ଅଭିନନ୍ଦନ। ଆଜି ଗୁରୁମା ତୁମକୁ କେତେ ଗୁଡ଼ିଏ ଜିନିଷ ଦେଖେଇବେ, ସେଇ ଜିନିଷ ସବୁ ଦେଖିବା। ଏଇଠି ଗୁରୁମା ଆଣିଛନ୍ତି କ'ଣ କ'ଣ ଦେଖିବା। ଗୋଟେ ବୋତଲ ଆଣିଛନ୍ତି, ଟର୍ଚ୍ଚ ଆଣିଛନ୍ତି, ଦେଖ କେତେ ସୁନ୍ଦର ମୟୂରର ଫଟୋ ଆଣିଛନ୍ତି। ସେମିତି ଗୋଟିଏ ସୁନ୍ଦର ବତକ ଆଣିଛନ୍ତି, ଦେଖୁଛ ତ କେତେ ସୁନ୍ଦର ହେଇଛି। ସେମିତି ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଘଣ୍ଟି। ଆମେ ଠାକୁର ଘରେ ଏଇଟା ବଜାନ୍ତି ସନ୍ଧ୍ୟା ଦେଲାବେଳେ, ପୂଜା କଲାବେଳେ। ସେମିତି ୟାଙ୍କୁ ଦେଖ, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ମୂର୍ତ୍ତି। ଗୁରୁମା ସବୁ ଏମିତି ବିଭିନ୍ନ ଜିନିଷ ଆଣିଛନ୍ତି, ଢାଳ, ମଗ ସବୁ ଜିନିଷ ଆଣିଛନ୍ତି। ଏଇ ଜିନିଷ ସବୁ ତୁମେମାନେ ଦେଖିଲ, ସେମିତି ଘରେ ତୁମେ ବି କିଛି ଜିନିଷ ଆଣିବ, ତାକୁ ଭଲ କି ଦେଖିବ। ତାପରେ ଏସବୁ ଜିନିଷ ଆମେ ଆଖିରେ ପଟି ବାନ୍ଧିକି ସବୁ କହିବା। ଗୁରୁମା ହେଲେ ଆଖିରେ ପଟି ବାନ୍ଧୁଛନ୍ତି, ବାନ୍ଧିକି ସବୁ ଜିନିଷ ଗୋଟେ ପରେ ଗୋଟେ ଛୁଇଁକି କହିବେ କେଉଁ ଜିନିଷ ଧରିଲେ। ତୁମେ ସେମିତି ମା ମାନଙ୍କ ପାଖରେ ଆଖିରେ ପଟି ବାନ୍ଧି ଜିନିଷ ଦେଖେଇ ଭିଡ଼ିଓ କରି ଗୁରୁମାଙ୍କଠି ଛାଡ଼ିବ। ଗୁରୁମା ଆଖିରେ ପଟି ବାନ୍ଧୁଛନ୍ତି, ଦେଖି ପିଲାମାନେ। ଗୁରୁମା ଏଥର ଦେଖ ପଟି ବାନ୍ଧିଦେଲେ ଆଖିରେ। ପଟି ବାନ୍ଧିକି ସେ ଏଥର ଜିନିଷରୁ ସବୁ ତୁମକୁ ଦେଖେଇବେ ଯେ କେଉଁ ଜିନିଷଟା ଗୁରୁମା ହେଲେ ଧରିଲେ। ଗୁରୁମା ଧରିକି କହୁଛନ୍ତି। ଏଇଟା କ'ଣ ଧରିଲେ ଗୁରୁମା? ଏଇଟା ପାଣି ବୋତଲ ଧରିଲେ। ସେମିତି ସବୁ ଜିନିଷ ଆମେ ଗୋଟେ ପରେ ଗୋଟେ ଧରିବା, ତାପରେ ଗୁରୁମା ତୁମକୁ କହିବେ ଯେ ସେ ଠିକ୍ ସେ ଜିନିଷ ଧରିଲେ କି ନାହିଁ। ଏଇଟା ହେଉଛି ଟର୍ଚ୍ଚ ନୁହେଁ କି? ଏଇଟା ଟର୍ଚ୍ଚ ନା? ଧୀରେ ଧୀରେ କରିବା ଆମେ। ଏଇଟା ହେଉଛି ମଗ୍। ମଗ୍ ଗୁରୁମା ଧରିଲେ, ଦେଖିଲ, ଧରିକି ଜାଣିଲେ ବି ଯେ ଏଇଟା ହେଉଛି ମଗ୍ ବୋଲି। ସେମିତି ତୁମେମାନେ ଆଖି ବନ୍ଦ କରିକି ଧରିକି କହିବ କେଉଁ ଜିନିଷ କ'ଣ ଛୁଉଁଛ। ଇଏ ହେଉଛି ମୂର୍ତ୍ତି, ରାଧାକୃଷ୍ଣଙ୍କର ମୂର୍ତ୍ତି। ସେମିତି ଇଏ ହେଉଛି ଘଣ୍ଟି ନା? ଆମେ ଠାକୁର ଘରେ ୟାକୁ ବଜାନ୍ତି ନା? ସେମିତି ତୁମେମାନେ ମଧ୍ୟ ଗୋଟିଏ ପରେ ଗୋଟିଏ ଜିନିଷ ଧରିକି ତାକୁ ଛୁଇଁକି କହିବ। ଇଏ ହେଉଛି ମୟୂର। ମୟୂର ଦେଖୁଛ ତ କେତେ ସୁନ୍ଦର ହେଇଛି? ମୁଁ ତୁମକୁ ଆଗରୁ ଦେଖେଇଥିଲି। ସେମିତି ଇଏ ହେଉଛି ବତକ। ବତକ ବି ସୁନ୍ଦର ହେଇଛି ନା? ସେମିତି ଆମେ ଆଗ ଜିନିଷକୁ ଛୁଇଁବା, ତାକୁ ଦେଖିବା, ତାପରେ ସେଇ ଜିନିଷଟା କ'ଣ ତାକୁ ଆମେ କହିବା। ଇଏ ହେଉଛି ଠାକୁରଙ୍କ ଢାଳ। ସେ ଏଇଥିରେ ପାଣି ଆଣିକି ଆମେ ଠାକୁର ପୂଜା କରୁ। ଆମେ ସବୁ ଜିନିଷ ଦେଖି ସାରିଲେ, ଏଥର ଗୁରୁମା ତାଙ୍କ ଆଖିର ପଟି ଖୋଲୁଛନ୍ତି। ଏମିତି ସବୁ ଜିନିଷ ଆଖି ବନ୍ଦ କରିକି ପଟି ବାନ୍ଧିକି ସବୁ ଜିନିଷ ଚିହ୍ନେଇକି ଭିଡ଼ିଓ କରି ଗୁରୁମାଙ୍କଠିକି ଛାଡ଼ିବା। ଯେମିତି ତୁମେ ଯେଉଁ ଜିନିଷ ଜାଣିପାରିବ ସେଇ ଜିନିଷ ନବ। ମାମାମାନଙ୍କୁ ସେଇ ଜିନିଷ ନେବା ପାଇଁ କହିବ, ସେଇ ଜିନିଷ ସେ ଯେମିତି ତୁମକୁ ଦେବେ, ତୁମେ ଛୁଇଁକି କରି